ରାଜଧାନୀରେ ଚୋରା ବନ୍ଧୁକ ଗୁଳି ଜବତ। କାରରେ ଡିଲ୍ ପାଇଁ ଆସିଥିବା ବେଳେ କଳ୍ପନା ଛକରୁ ଧରିଲା କ୍ରାଇମବ୍ରାଞ୍ଚ। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ ସହ 5 ରାଉଣ୍ଡ ଗୁଳି ଜବତ କରିଛି କ୍ରାଇମବ୍ରାଞ୍ଚ। ଏହାସହ କାରରୁ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଡିଲ୍ରେ ସମ୍ପୃକ୍ତ ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଚୋରା ବନ୍ଧୁକ ଡିଲ୍ ନା ଏହା ପଛରେ ଆଉ କ'ଣ କାରଣ ରହିଛି, ସେ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଟକ ମହିଳା ଜଣକ ରାଜଧାନୀର ଏକ ମଲ୍ର କର୍ମଚାରୀ ବୋଲି ଜଣାପଡ଼ିଛି। ସେପଟେ ଗିରଫ ଦୁଇ ବ୍ୟକ୍ତିଙ୍କ ପୁରୁଣା ଅପରାଧ କ'ଣ ରହିଛି, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣା ନେଇ କ'ଣ ଆପଣଙ୍କ ପାଖରେ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ରାଜଧାନୀରେ ଏକ ଚୋରା ବନ୍ଧୁକ ଡିଲ୍ ବେଳେ ର ପର୍ଦ୍ଦାଫାଶ ହେଇଛି ଏବଂ ସେଇ ଚୋରା ବନ୍ଧୁକ ସମେତ 5 ରାଉଣ୍ଡରୁ ଅଧିକ ଗୁଳି ମଧ୍ୟ ଜବତ ହେଇଛି। ଏକ ସ୍କର୍ପିଓରେ ଏଇ ଚୋରା ବନ୍ଧୁକ ଗୁଳି କୁ ଜବତ କରାଯାଇଛି ଏବଂ ଭୁବନେଶ୍ୱର କଳ୍ପନା ଛକ ପାଖରେ କ୍ରାଇମବ୍ରାଞ୍ଚର ଟିମ୍ ଅତର୍କିତ ଗୋଟେ ଚଢଉ କଲାବେଳେ ଦୁଇ ଜଣ ଯୁବକଙ୍କ ସହିତ ଜଣେ ଲେଡିଙ୍କୁ ମଧ୍ୟ ଧରିଛି। ତେବେ ଦୁଇ ଜଣ ଯୁବକ କେନ୍ଦ୍ରାପଡ଼ା ରହିଥିବା ଜଣାପଡୁଛି ଏବଂ ତାଙ୍କୁ ଗିରଫ ତ କରାଯାଇଛି, କିନ୍ତୁ ଲେଡି ଯିଏ ତାଙ୍କର ସହଯୋଗୀ ତାଙ୍କୁ କିନ୍ତୁ ଅଟକ ରଖାଯାଇଛି। ତେବେ ତାଙ୍କ ସହିତ ତାଙ୍କର ଲିଙ୍କ କଣ, ଏଇ ଚୋରା ବନ୍ଧୁକ ଡିଲ୍ କେବେଠୁ ହେଇଥିଲା, ଏଇଟା ଚୋରା ବନ୍ଧୁକ ଡିଲ୍ ନା ଆଉ କଣ, ଏବଂ ଏଇ ଯୋଉ ଅପରାଧୀ ଦୁଇ ଜଣ ଧରା ପଡିଛନ୍ତି ସେମାନଙ୍କ ବ୍ୟାକଗ୍ରାଉଣ୍ଡ କଣ ରହିଛି, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିବେ କି ସେ ବନ୍ଧୁକ ହଉ, ସେ ବ୍ରାଉନ ସୁଗାର ହଉ କି ସେ ଗଞ୍ଜେଇ ହଉ, ଲେଡି ସହଯୋଗୀଙ୍କର ଭୂମିକା ଥାଏ। ତ ଏଠି ଆର ଭୂମିକାଟି କଣ ରହିଛି? ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ସମ୍ପୃକ୍ତ ଲେଡି ଜଣକ ଏକ ମଲରେ କାମ କରନ୍ତି। ତେଣୁ ଏଇ ଦୁଇ ଅପରାଧୀଙ୍କ ସହିତ ଏମାନଙ୍କର କଣ ଲିଙ୍କ, କେବେଠାରୁ ଲିଙ୍କ, ଏମାନଙ୍କ ସହଯୋଗୀ କି ନାହିଁ, ଏବଂ ଆ ଥ୍ରୁରେ କିଛି ବନ୍ଧୁକ ଡିଲ୍ ହୁଏ କି, ଏବଂ ଏଇ ଯୋଉ ଦି ଜଣ ଆସିଥିଲେ କୋଉମାନେ ବନ୍ଧୁକ ଡିଲ୍ ପାଇଁ ଆସିଥିଲେ ନା କଣ, ତାଙ୍କୁ ଦେଖା କରିବା ପାଇଁ ନା କଣ, ଏଇ ସବୁ ଜିନିଷର ଖୋଲତାଡ଼ ଚାଲିଛି। କ୍ରାଇମବ୍ରାଞ୍ଚର ଏସଟିଏଫ ଆଉ କିଛି ସମୟ ପରେ ଏ ବାବଦରେ ପ୍ରେସମିଟ୍ ମଧ୍ୟ କରିବ ଏବଂ ପୁରା ଘଟଣାର ଖୁଲାସା ରଖିବ କି ପ୍ରକୃତରେ ଏ ଦୁଇ ଅଭିଯୁକ୍ତଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ରଖିଛି, ଏଠିକି କଣ ପାଇଁ ଆସିଥିଲେ, ଯଦି କେନ୍ଦ୍ରାପଡ଼ାର ଏଠିକି ଆସିବାର ରିଜନ କଣ, ଏବଂ ସେଇ ଯୁବତୀ ମହିଳାଙ୍କ ସହିତ ତାଙ୍କର ଲିଙ୍କ କଣ, ଇଏ କଣ ତାଙ୍କ ଅପରାଧୀ ଏକ ସାମ୍ରାଜ୍ୟର ଗୋଟେ ଆଉ ଜଣେ ମୋହରା କି, ଏସବୁ ଜିନିଷର ପର୍ଦ୍ଦାଫାଶ ହେଇପାରିବ।
ଆଲୋକ, ଚୋରା ବନ୍ଧୁକ କାରବାର କିଛି ନୂଆ ନୁହଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଆମେ କହିପାରିବା କି କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ବା ଏସଟିଏଫ୍ ଗୋଟେ ପ୍ରକାର ଅସମର୍ଥ ହେଉଛି ଧରିବା ପାଇଁ ଯେଉଁ ଅପରାଧୀମାନେ ରହିଛନ୍ତି?
ମାନେ କଣ ଅସମର୍ଥ?
ଦେଖନ୍ତୁ ଆଲୋକ, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ଚୋରା ବନ୍ଧୁକ କାରବାର ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଟେର ପାଉନାହିଁ କି କ୍ରାଇମବ୍ରାଞ୍ଚ ଯେତେବେଳେ ବନ୍ଧୁକ କାରବାର ହେଉଛି ବା କେଉଁଠି ଏହାର ଅରିଜିନ୍ ରହିଛି, ଅର୍ଥାତ୍ ଏହାର ଚେର କେତେ ଯାଏଁ ଲମ୍ବିଛି, ୟା ପଛରେ କିଏ କିଏ ରହିଛନ୍ତି?
ଦେଖନ୍ତୁ, ଚୋରା ବନ୍ଧୁକର ନେଟୱାର୍କ ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଲମ୍ବିଛି। ବିଶେଷ କରି ବିହାର ମୁଙ୍ଗେରରେ ଏକ ବଡ ନେଟୱାର୍କ ତାର ରହିଛି, ଯୋଉଟା କି ବହୁତ ପୁରୁଣା, ଏବଂ ତା ସହିତ ବିଭିନ୍ନ ଏରିଆରେ ଲୋକ ପଇସା ପାଇଁ, ଅଧିକ ପଇସା ପାଇଁ ଚୋରା ବନ୍ଧୁକ କାରବାର ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିଥିବେ ଅନେକ ସମୟରେ ଓଡ଼ିଶାର ବିଭିନ୍ନ ଜାଗାରୁ ବନ୍ଧୁକ କାରଖାନା ସିଜ୍ ହେଇଛି, ଯୋଉଟା କି ଇଲିଗାଲ, ଏବଂ ସେମାନେ ବୋର ଜରିଆରେ ତିଆରି କରୁଛନ୍ତି ବନ୍ଧୁକ। ତ ନିହାତି ଭାବରେ ଏଇଟା ତ ଅନେକ ସମୟରେ ମାନେ କେତେବେଳେ ଧରା ପଡେ, କେତେବେଳେ ଧରା ପଡନ୍ତିନି, ଏବଂ ଏଇଟାର ଗୋଟେ ବଡ ନେଟୱାର୍କ ରହିଛି। କିନ୍ତୁ ୟାଙ୍କଠୁ କଣ ତଥ୍ୟ ବାହାରିବ ସେଇଟା ଉପରେ ନିର୍ଭର କରୁଛି କି ଏଇଟା ଗୋଟେ ଚୋରା ବନ୍ଧୁକ ନେଟୱାର୍କର ବଡ ରାକେଟ ନା ଆଉ କଣ ଗୋଟେ ରାକେଟ, ୟାଙ୍କ ପାଖରୁ ବନ୍ଧୁକ କୋଉଟା ଆସିଲା, ଏମାନେ କୋଉ କୋଉ ଅପରାଧରେ ସବୁ ସମ୍ପୃକ୍ତ, ଲେଡିଙ୍କର ଭୂମିକା କଣ, ଏ ସବୁ ଜିନିଷ ପର୍ଦ୍ଦାଫାଶ ହବ ଯେତେବେଳେ ଆଜି ପ୍ରେସମିଟ୍ ସେମାନେ କରିବେ।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।